New Year to like all the team of Zee Sarthak Films.
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ସଞ୍ଜୟ ଭାଇଙ୍କୁ, ଏଭଳି ଏକ ସବଜେକ୍ଟରେ ମୋତେ ଚୁଜ୍ କରିଥିବାରୁ, ଏବଂ କୃତଜ୍ଞତା ଜ୍ଞାପନ କରିବି ଜି ସାର୍ଥକ ସମସ୍ତ କର୍ମକର୍ତ୍ତାଗଣଙ୍କୁ, ତନ୍ମୟ ବାବୁ ଏବଂ ଅନ୍ୟ ସମସ୍ତଙ୍କୁ।
Antara, ଟିକେ ଜୋରଦାର ତାଳି and with lots of best wishes. ଉଡନ୍ତା ଥାଳିରେ ଆସିଛି ପ୍ରିୟା ଜି ସାର୍ଥକ ଫିଲ୍ମସର।
ବୋଧେ ତୁ ମୋ ଭାଗ୍ୟରେ ଅଛୁ, ମୁଁ ତୋ ମୋ ଭାଗ୍ୟରେ ଅଛି ହାତ ରେଖାରେ। ପଡ଼ିଲି ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ି ପଡ଼ି ପଡ଼ିଗଲି ମୁଁ ତୋ ପ୍ରେମରେ।
କାହିଁକି ବାଟ ବଣ ହେଲା ରେ ଏମିତି ତା ପାଦ, କାନ୍ଦୁଛି ମନେ ମନେ କାହାକୁ ଶୁଭେ ନା ଶବଦ।
ସମସ୍ତଙ୍କୁ ନମସ୍କାର। Happy New Year first of all. ଏଥିରେ ମୋର ଡୁଆଲ୍ କ୍ୟାରେକ୍ଟର ଅଛି। ଫାର୍ଷ୍ଟ ଫାର୍ଷ୍ଟ ଡର ଲାଗୁଥିଲା କରିବା ପାଇଁ, କାହିଁକିନା ଗୋଟେ ନୂଆ ଧରଣର ଚରିତ୍ର ମୁଁ କରୁଛି। ସବୁବେଳେ ନୂଆ ନୂଆ ଚରିତ୍ର କରିବା ପାଇଁ ମୋତେ ମଜା ଲାଗେ। ଲୋକମାନଙ୍କ ନଜରରେ ସବୁବେଳେ ରହିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଟିକେ କ୍ୟାରେକ୍ଟରର ଭୁଖା ଥାଏ ସବୁବେଳେ। ତ ଏଇ କ୍ୟାରେକ୍ଟରଟା ଯେତେବେଳେ ମୋତେ ଅଫର୍ ଆସିଥିଲା, ମୁଁ ଫାର୍ଷ୍ଟ ପଚାରିଥିଲି, ଏଲିୟନ୍ ଗେଟଅପ୍ଟା ମୁଁ ନ ନେଲେ ଚଳିବନି, ଆଉ କିଏ କଲେ ଚଳିବନି? ବଟ୍ ମୋତେ ସଞ୍ଜୟ ସାର୍ ହୁଅନ୍ତୁ, ତନ୍ମୟ ସାର୍ ହୁଅନ୍ତୁ, ସମସ୍ତେ ବହୁତ ବୁଝେଇଥିଲେ କି ଯଦି ଗୋଟେ ଆର୍ଟିଷ୍ଟକୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ସ୍କୋପ୍ ମିଳୁଛି, ତାହେଲେ କାହିଁକି ତୁ ହାତ ଛଡ଼ା କରିବୁ? ତାପରେ ସମସ୍ତେ ମୋତେ ଗୋଟେ ଅଲଗା ପ୍ରକାରର ଜୋସ୍ ଦେଇ ଦେଇଥିଲେ। ତ ମୁଁ ବହୁତ ଭଲ ଭାବରେ ସେ କ୍ୟାରେକ୍ଟରଟି କରିବା ପାଇଁ ଚେଷ୍ଟା କରିଛି। ବାକି ତ ଦର୍ଶକମାନେ ଦେଖିଲା ପରେ ହିଁ ସେମାନେ ଯାହା କମେଣ୍ଟ କି କମ୍ପ୍ଲିମେଣ୍ଟସ୍ ଦେବେ, I don't know.
ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ। ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ।
ବହୁତ ହି ବଢ଼ିଆ ଗୀତ, ବହୁତ ହାର୍ଟ ଟଚିଂ ଗୀତ ଏଇଟା। ମାନେ ମୁଭିର କହିବାକୁ ଗଲେ ଏଇଟା ଯେମିତି ହ୍ୟୁମାନ୍ ଗୋଟେ ମଣିଷ ଭିତରେ ଯେମିତି ହୃଦୟ ଥାଏ, ସେମିତି ଗୀତଟା, ଏଇ ମୁଭିର ଗୀତଟା ହିଁ ହାର୍ଟ ଟଚିଂ ସେତିକି ହେଇଛି। ବହୁତ ବଢ଼ିଆ, ସୁନ୍ଦର ସମସ୍ତଙ୍କୁ ଭଲ ଲାଗୁଛି। ଆଣ୍ଡ ମୁଭି ବି ବହୁତ ବଢ଼ିଆ ହେଇଛି। ବହୁତ ୟୁନିକ୍ ଭାବରେ ଏଇଟା କରିଛନ୍ତି ସଞ୍ଜୟ ସାର୍, କାହିଁକି ସଞ୍ଜୟ ସାର୍ଙ୍କର ସବୁବେଳେ କିଛି ହଟକେ କାମ ଥାଏ, ଫ୍ରିକ୍ସନାଲ୍ ମୁଭି ସେ କରନ୍ତି।
ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସୋ ଜି ସାର୍ଥକ ସାଙ୍ଗରେ ଏଇଟା ମୋର ତୃତୀୟ ସିନେମା, ଏ ବର୍ଷର ପ୍ରଥମ ସିନେମା। ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ପିକ୍ଚର ତିଆରି କରିଛି, ସବୁ ନୂଆ ନୂଆ କନସେପ୍ଟ ଉପରେ ପିକ୍ଚର କରେ। ସୋ ଏଇଟା ବି ଏଲିଆନ୍ କନସେପ୍ଟ ଉପରେ ପିକ୍ଚର ହେଇଛି, ଡିଫରେଣ୍ଟ ପିକ୍ଚର। ଏଥିରେ ଲଭ୍ ଅଛି, ଇମୋସନ୍ ଅଛି ଏବଂ ସାଇନ୍ସ ଫିକ୍ସନ୍ ଏଇଟା।
ଜି ସାର୍ଥକର ପରିବାର ସହିତ ମୁଁ ମୂଳରୁ ଜଡ଼ିତ ଏବଂ ଜି ସାର୍ଥକରେ I think almost ପ୍ରଥମ ଟେଲିଫିଲ୍ମରୁ ଆଜି ଯାଏଁ ମୁଁ ତାଙ୍କର ସବୁ ସିନେମାରେ ରହିଛି ଏବଂ ଏଇ ସିନେମାରେ ଗୋଟେ ବହୁତ ହି ସୁନ୍ଦର ରକିଂ ଗୀତଟିଏ ଗାଇଛୁ।
एलियन की कहानी है जो पृथ्वीवासियों के लिए बहुत कुछ अच्छा करती है और करके वापस चली जाती है, यही कहानी है। बहुत एंजॉयमेंट है, बहुत एंटरटेनमेंट में कॉमेडी भी है, इमोशन भी है और बहुत बड़ा सोशल मैसेज भी है।